କଟକ ଜିଲ୍ଲା ମାହାଙ୍ଗା ତହସିଲ ସମ୍ମୁଖରେ ଆଇନଜୀବୀ, ବୁଦ୍ଧିଜୀବୀ ଓ ସାମ୍ବାଦିକଙ୍କ ପକ୍ଷରୁ ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ EOW ପକ୍ଷରୁ ଅର୍ଥନୈତିକ ଭାବେ ଗିରଫ କରିବା ପ୍ରତିବାଦରେ ଆଜି ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। EOW ପକ୍ଷରୁ କରାଯାଇଥିବା ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତମୂଳକ ମୁକ୍ତ କରିବା, EOWରେ ବେଆଇନ ଭାବେ ଗିରଫ କରିଥିବା ସହ ଅର୍ଧେନ୍ଦୁ ଦାସଙ୍କୁ ଅମାନବୀୟ ବ୍ୟବହାର ପ୍ରଦର୍ଶନ କରିବା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଦିଲ୍ଲୀର ଗଗନଦୀପ ସିଂ ଚାୱଲ ନିମ୍ନମାନର ବୈଦ୍ୟୁତିକ ଯନ୍ତ୍ରାଂଶ ଠକିଥିବାରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଭଳି ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଯଦି ଅର୍ଧେନ୍ଦୁ ଦାସଙ୍କୁ ଆଗାମୀ ଦିନରେ ନିଃସର୍ତ୍ତ ଭାବେ ମୁକ୍ତି କରାନଯାଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମାହାଙ୍ଗା ବୁଦ୍ଧିଜୀବୀ, ଆଇନଜୀବୀ, ନାଗରିକ ମଞ୍ଚ ଓ ସାମ୍ବାଦିକଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭାବଗ୍ରାହୀ ରାଉତ, ସଭାପତି, ମାହାଙ୍ଗା ସାରସ୍ୱତ ସେବା ମଞ୍ଚ।
ଆଜି ଯେଉଁଭଳି ଭାବରେ ଆପଣ ତହସିଲ ଅଫିସକୁ ଆସିଛନ୍ତି, କ'ଣ ଦାବି ରହିଛି?
ନିର୍ଭୀକ ସାମ୍ବାଦିକ ବଡ଼ ଖବରର ଅର୍ଧେନ୍ଦୁ ଦାସଙ୍କୁ ରାତି ଅଧିଆ ଯେଭଳି ଭାବରେ EOW ତରଫରୁ ଗିରଫ କରାଗଲା, ତା'ର ନିନ୍ଦା ଏବଂ ପ୍ରତିବାଦରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ଦେଉଛୁ।
କ'ଣ ଦାବି ରହିଛି?
ଦାବି ରହିଛି, ଏଇଭଳି ସାମ୍ବାଦିକ ଯେଭଳି ଭାବରେ ନିର୍ଭୀକ ଭାବରେ ସତ ଘଟଣାକୁ ଲୋକଲୋଚନକୁ ଆଣିଛନ୍ତି ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଖନନ କାର୍ଯ୍ୟକ୍ରମକୁ ବଡ଼ ଖବରରେ ବଜାଇବା ଏବଂ ଏହା ବିରୁଦ୍ଧରେ ଉଚ୍ଚତମ ନ୍ୟାୟାଳୟକୁ ଯିବା, ଏହାକୁ ଏକ ଆକ୍ରୋଶମୂଳକ ମନୋଭାବ ନେଇ EOW ଯେଭଳି ଭାବରେ ଗିରଫଦାରୀ କଲା ଜଣେ ବନ୍ଧୁଙ୍କ ଘରୁ ରାତି ଅଧିଆ, ତାର ପ୍ରତିବାଦକୁ ଆମେ କରୁଛୁ ଏବଂ ତାଙ୍କୁ ନିଃସର୍ତ୍ତ ଭାବରେ ଛାଡ଼ିବା ସହିତ EOW ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏବଂ ଯେଉଁ ଦିଲ୍ଲୀର ଯେଉଁ ବ୍ରଡ଼କାଷ୍ଟିଂ ଚିଫ୍ ଗଗନଦୀପ ସିଂ ଚାହଲ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜିର ଏ ପ୍ରତିବାଦ ଏବଂ ସ୍ମାରକପତ୍ର ପ୍ରଦାନ।
ପ୍ରଶାନ୍ତ ମିଶ୍ର, ସଭାପତି, ସାମ୍ବାଦିକ ସଂଘ, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ।
ଆଜି ଯେଉଁ ଆପଣମାନେ ପ୍ରତିବାଦ ଜଣାଇଲେ, ଦାବିପତ୍ର ଦେଲେ, କ'ଣ ଦାବି ରହିଛି?
ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଯେଉଁଭଳି EOW ଏକ ଅଗଣତାନ୍ତ୍ରିକ ଭାବେ, ଯେହେତୁ ସିଭିଲ୍ ମ୍ୟାଟର ଏଇଟା, EOW ଯାଉନି କୋଟିରୁ ଅଧିକ କଥା, ଏକ ରାଜନୈତିକ ଆକ୍ରୋଶ ଭାବେ, ଯେହେତୁ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ାର ନିରପେକ୍ଷ ଭାବେ ଲୋକଲୋଚନକୁ ଆଣିଥିଲେ ଯେଉଁ ସରକାରଙ୍କ ଦୋଷ ଦୁର୍ନୀତି, ତ ଏହାକୁ ଗୋଟେ ଆକ୍ରୋଶ ରଖିକିରି EOW ମାଧ୍ୟମରେ ସରକାର ଏସବୁ ଜିନିଷ କରୁଛନ୍ତି। ଅର୍ଧେନ୍ଦୁ ଦାସକୁ ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଗଲା, ତାଙ୍କ ପାଟିକି ବନ୍ଦ କରାଗଲା, ତାଙ୍କୁ ଧକ୍କା ମରାଗଲା, ଏହାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯଦି ଏଇଭଳି ଚାଲେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ବର୍ତ୍ତମାନ ଆମେ ଆସିଛୁ ମାହାଙ୍ଗା ତହସିଲ କି ଏଇ ଯେଉଁ ଚାଲିଛି EOWର ମନମୁଖୀ କାର୍ଯ୍ୟ, ଏହାକୁ ନେଇକରି ଅର୍ଧେନ୍ଦୁ ଦାସକୁ ବିନା ସର୍ତ୍ତରେ ମୁକ୍ତ କରିବା ସହ EOW ଏଗନେଷ୍ଟରେ କାର୍ଯ୍ୟକ୍ରମ ନେବା ପାଇଁ ଆମେ ଦାବି କରୁଛୁ ଏବଂ ଯେଉଁ ସିଂ ଦିଲ୍ଲୀର ଭୁଲ ତଥ୍ୟ ଦେଇଥିଲେ ଏବଂ ବିଲ୍ କି ଭୁଲ ତଥ୍ୟ ଦେଇକି EOW FIR ଦେଇଛନ୍ତି, ତାଙ୍କ ଏଗନେଷ୍ଟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଏକ ଲିଖିତ ଅଭିଯୋଗ ମାହାଙ୍ଗା ତହସିଲଦାରଙ୍କ ମଧ୍ୟରେ ମହାମାନ୍ୟ ରାଜ୍ୟପାଳଙ୍କୁ ଦେଉଛୁ ଏବଂ ଆମେ ଆଶା ରଖୁଛୁ ନିଶ୍ଚିନ୍ତ ରାଜ୍ୟପାଳ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଆଗାମୀ ଦିନରେ ଯଦି EOW ଏହିସବୁ ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ନ ହୁଏ, ଆମେ ବାଧ୍ୟ ହେବୁ, ସାମ୍ବାଦିକମାନେ ଏବଂ ଯେଉଁମାନେ ବୁଦ୍ଧିଜୀବୀ ଅଂଶରେ ଅଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଇବେ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।